ଆଜ୍ଞା ନମସ୍କାର, କୃଷିଧାମ ଗୋବିନ୍ଦାଳୟରେ ଆପଣଙ୍କର ସ୍ୱାଗତ। ସାର୍, ଆପଣଙ୍କର ନାଁ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଧୂଳି ସାନ୍ତା।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆମର ନିଜ ଗାଁ ହେଉଛି କୃଷ୍ଣମାଙ୍ଗୁଡ଼ା, ଅଣ୍ଟାସର ପାଖରେ।
ଆଜ୍ଞା, ଆପଣ କ'ଣ ପାଇଁ ଆସିଛନ୍ତି ଆଉ କେମିତି ଜାଣିଲେ ଏଠି ଆମର ଚାରା ମିଳୁଛି ବୋଲି?
ଆମେ ଆଜି ପୋଟଳ ଚାରା ପାଇଁ ଆସିଛୁ।
ଆଜ୍ଞା।
ଆଉ 2 ବର୍ଷ ତଳେ ଆମେ ପାପଡ଼ାହାଣ୍ଡିର ଜଣେ ସଞ୍ଜୀବ ପଣ୍ଡା ସାର୍ ଅଛନ୍ତି, ତାଙ୍କ ସହିତ ଆସିଥିଲୁ।
ଆଜ୍ଞା।
ଆଉ ଆମ୍ବ ଗଛ ଆଉ ପପିଆ ଗଛ ନେଇଥିଲୁ, ମୁନିଗା ଗଛ ବି ନେଇଥିଲୁ।
ଆଜ୍ଞା।
ଆଉ ପାପଡ଼ାହାଣ୍ଡିରେ ଆସିଥିଲେ ଏଇ ପୋଟଳ ଚାରା ନେଇକିରି, ସେଠି ଆମେ ଦେଖିଥିଲୁ।
ଆଜ୍ଞା।
ସେଥିପାଇଁ ଆଜି ଆମେ ପୋଟଳ ଚାରା ନେବା ପାଇଁ ବୋଲିକି ଆସିଲୁ।
ଆଜ୍ଞା, ଆପଣଙ୍କର ଚାରା କେମିତି ଅଛି?
ଚାରା ତ ବହୁତ ବଢ଼ିଆ ଅଛି। ଦେଖିଲୁ, ଖୁସି ଲାଗିଲା, ନେଇକି ଆମେ ମଧ୍ୟ ଲଗାଇବୁ।
ଆଜ୍ଞା, ଆଉ ଧନ୍ୟବାଦ। ଆପଣ ଅନ୍ୟମାନଙ୍କୁ ବି ଏ ବିଷୟରେ ଜଣେଇବେ ଯେ କୃଷିଧାମରେ ଚାରା ମିଳୁଛି ବୋଲି।
ନିଶ୍ଚୟ ଆମେ ଜଣାଇବୁ।
ଆପଣଙ୍କୁ ଗୋଟେ ବିଲ୍ରେ ନମ୍ବର ଥିବ, ବିଲ୍ ଦିଆହେବ, ସେଥିରେ ଆପଣ ଫୋନ୍ କରିକି ବୁଝିବେ ଯେ ଆମର ମେଡ଼ିସିନ ପତ୍ର ପାଇଁ କ'ଣ ଯଦି ରୋଗ ପୋକ ହେଉଛି ବୋଲେ।
ଆଜ୍ଞା ହଁ, thank you, ନିଶ୍ଚୟ।
Thank you.